ଭାରତୀୟଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଦଳିବ ଆମେରିକାର ଗ୍ରୀନ୍ କାର୍ଡର ନିୟମ। ସମାପ୍ତ ହେବ ଗ୍ରୀନ୍ କାର୍ଡର ଲିମିଟ୍ ବାରିୟର। ଭାରତୀୟଙ୍କ ପାଇଁ ଖୁସି ଖବର। ଏଣିକି ଆମେରିକା ଯାଇ ସେଠାରେ ଚାକିରି କରିବାର ସ୍ୱପ୍ନ ପୂରଣ ହେବ। କାରଣ ଗ୍ରୀନ୍ କାର୍ଡ ସିଷ୍ଟମରେ ପରିବର୍ତ୍ତନ ଆଣିବାକୁ ଯାଉଛି ଆମେରିକା। ଏହି ବିଲ୍ ପାସ୍ ହେବା ପରେ ଭାରତୀୟଙ୍କ ପାଇଁ ଜାରି ହେଉଥିବା ଗ୍ରୀନ୍ କାର୍ଡ ଲିମିଟ୍ର ବାରିୟର ସମାପ୍ତ ହେବ। ଏଥିପାଇଁ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଭୋଟିଂ ପ୍ରକ୍ରିୟା। ସେହିପରି ଆମେରିକାରେ ରହୁଥିବା ପ୍ରତ୍ୟେକ ପ୍ରବାସୀଙ୍କ ପାଇଁ ଜାରି ହେଉଥିଲା ସ୍ୱତନ୍ତ୍ର କୋଟା। ଏହି ଗ୍ରୀନ୍ କାର୍ଡ କ୍ୟାପ୍ ପାଇଁ ବିଶେଷ ଭାବେ ସମସ୍ୟାର ସମ୍ମୁଖୀନ ହେଉଥିଲେ ଭାରତୀୟ। ହେଲେ ଏହି ବିଲ୍ ପାରିତ ହେବା ପରେ ପ୍ରତି ଦେଶର ଗ୍ରୀନ୍ କାର୍ଡ କ୍ୟାପ୍ ସମାପ୍ତ ହେବ। ଏହାଦ୍ୱାରା ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ମିଳିପାରିବ ଅନେକ ସୁବିଧା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଲ୍କୁ ସମର୍ଥନ କରିଛି ଉଭୟ ହ୍ୱାଇଟ୍ ହାଉସ୍ ଓ ଆମେରିକା ସଂସଦ। ଏହି ବିଲ୍ରେ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରାବଧାନକୁ ସାମିଲ କରାଯାଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ନିୟମରେ ପରିବର୍ତ୍ତନ ହେବା ପରେ ହଜାର ହଜାର ପ୍ରବାସୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ସେହିପରି 2 ବର୍ଷ ଧରି ଗ୍ରୀନ୍ କାର୍ଡ ପାଇବାକୁ ଅପେକ୍ଷା କରିଥିବା ହଜାର ହଜାର ପ୍ରବାସୀ ଭାରତୀୟ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କହିଛି ଆମେରିକା। ବିଲ୍ ପାସ୍ ହେବା ପରେ ଆମେରିକୀୟ କମ୍ପାନୀମାନେ ଜନ୍ମସ୍ଥାନ ବ୍ୟତୀତ ଜଣେ ବ୍ୟକ୍ତିର ଯୋଗ୍ୟତା ଦେଖି ତାକୁ ଚାକିରି ଦେଇପାରିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ସୂଚନା ମୁତାବକ, ସରକାର ପ୍ରବାସୀ ଭିସା ପ୍ରଣାଳୀରେ ସୁଧାର ଆଣିବାକୁ ଯାଉଛନ୍ତି। ଏଥିପାଇଁ ଆମେରିକା ସରକାର HR 3648 ଆଇନ ରୋଜଗାର ଅଧିନିୟମ 2022 ଲାଗୁ କରିଛନ୍ତି। ଏହି ଅନୁସାରେ ଗ୍ରୀନ୍ କାର୍ଡ ସମସ୍ତଙ୍କୁ କିଭଳି ମିଳିପାରିବ, ସେ ନେଇ ଉଦ୍ୟମ ଚଳାଇଛି ଆମେରିକା। ଅବଶ୍ୟ ଏହି ନିୟମ ଲାଗୁ ହେବାକୁ ଅନ୍ୟୁନ 9 ବର୍ଷ ସମୟ ଲାଗିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଭିସାରୁ ଯେଭଳି କୌଣସି ଦେଶ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏହି ଭିସାରୁ ଯେଭଳି କୌଣସି ଦେଶ ବଞ୍ଚିତ ନ ହୁଅନ୍ତି, ସେ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସୂଚନା ମୁତାବକ, ଆମେରିକାରେ ରହୁଥିବା ପ୍ରବାସୀଙ୍କ ପାଇଁ ଏକ ଜରୁରୀ ଦସ୍ତାବିଜ ହେଉଛି ଗ୍ରୀନ୍ କାର୍ଡ। ଗ୍ରୀନ୍ କାର୍ଡ ଜରିଆରେ ଜଣେ ଆମେରିକାରେ ସ୍ଥାୟୀ ବାସିନ୍ଦା ହୋଇପାରିବ ବୋଲି ରହିଛି ନିୟମ। ହେଲେ ପୂର୍ବରୁ ଏହାକୁ ପାଇବାକୁ ହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ମାତ୍ର ଏବେ ଏହାକୁ ଅଧିକ ସରଳ କରିବାକୁ ଯୋଜନା ଚଳାଇଛି ଆମେରିକା। ବିଶେଷ କରି ଭାରତୀୟଙ୍କ ପାଇଁ ଗ୍ରୀନ୍ କାର୍ଡର ବାରିୟରକୁ ସବୁଦିନ ପାଇଁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା, ଯାହା ପ୍ରବାସୀ ଭାରତୀୟଙ୍କ ପାଇଁ ଖୁସି ଖବର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।